ହାଏ ପିଲାମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ପଢ଼ିବା। ପ୍ରସଙ୍ଗ ହେଉଛି ଆବର୍ଜନା ନିଷ୍କାସନ ଓ ସଦୁପଯୋଗ। ପିଲାମାନେ, ଆମେ ଏ ପ୍ରସଙ୍ଗକୁ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା ମନେ ରଖ ଯେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ, ତାହେଲେ ଆଗକୁ ଆସୁଥିବା ଭିଡ଼ିଓ ତମମାନେ ଦେଖିପାରିବ। ଚାଲ ଏବେ ଷ୍ଟାର୍ଟ କରିବା। ହେଲେ ପ୍ରସଙ୍ଗ ଷ୍ଟାର୍ଟ କରିବା ପୂର୍ବରୁ କିଛି କଥା ଜାଣିବା। ପିଲାମାନେ ଜାଣିଛ, ତମେ ନିଶ୍ଚିତ ଭାବରେ ଜାଣିଥିବ ଯେ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତାଙ୍କ ନାମ ହେଉଛି, ହଁ, ଡକ୍ଟର ନରେନ୍ଦ୍ର ଦାମୋଦର ମୋଦି। ଜାଣିଛ ପିଲାମାନେ, ସିଏ ଗୋଟିଏ ଅଭିଯାନ ଆରମ୍ଭ କରିଥିଲେ, ତା ନାଁ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ତା ନାଁ କ'ଣ? ସ୍ୱଚ୍ଛ ଭାରତ ଅଭିଯାନ। ପିଲାମାନେ ଜାଣିଛ, ସ୍ୱଚ୍ଛ ଭାରତ ଅଭିଯାନ ଅର୍ଥ ଗୋଟିଏ ପାଦ ସ୍ୱଚ୍ଛତା ଆଡ଼କୁ। ସେ ଅଭିଯାନ କାହିଁକି ଆରମ୍ଭ କରିଥିଲେ ନା ଆମ ଭାରତକୁ ସ୍ୱଚ୍ଛ ରଖିବା ପାଇଁ। ଏ ଅଭିଯାନ ମାଧ୍ୟମରେ ଆମର ଯେଉଁ ଆବର୍ଜନା ଗୁଡ଼ିକ ବାହାରେ ପଡ଼ି ରହୁଥିଲା ତାକୁ ସଫା କରାଯାଇଥିଲା। ପିଲାମାନେ ଏବେ ଜାଣିପାରୁଥିବ ଆମେ କେଉଁ ପ୍ରସଙ୍ଗ ଉପରେ ପଢ଼ିବାକୁ ଯାଉଛୁ। ଆମେ ପଢ଼ିବା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟରେ। ଆବର୍ଜନା ନିଷ୍କାସନ କିପରି କରିବା ଆଉ ତାକୁ କେଉଁ ପ୍ରଣାଳୀରେ ସଦୁପଯୋଗ କରିବା ତା ବିଷୟରେ ଆମେ ପଢ଼ିବା। ପିଲାମାନେ, ତମ ମନରେ ଏବେ ପ୍ରଶ୍ନ ଉଠୁଥିବ, ଆବର୍ଜନା ମାନେ କ'ଣ? ଆଚ୍ଛା, ଆବର୍ଜନା ମାନେ ଆମେ ଯାହାକୁ ଅଦରକାରୀ ହେଲା ପରେ, ମାନେ ଉପଯୋଗ କରିସାରିଲା ପରେ, ବ୍ୟବହାର କରିସାରିଲା ପରେ ଆମେ ଜିନିଷ ଗୁଡ଼ିକୁ ଫୋପାଡ଼ି ଦେଇଥାଉ। ଯେମିତିକି ତମେ ବିଦ୍ୟାଳୟରେ କରୁଥିବ, କାଗଜ ପେପର ବା ପେପର ଚିରି ସାରିଲା ପରେ ତାକୁ ଡଙ୍ଗା ବନାଅ ଆଉ ତାକୁ ଉଡ଼ାଜାହାଜ ବନେଇ ଖେଳି ସାରିଲା ପରେ ପୁଣି ଥରେ ଫୋପାଡ଼ି ଦେବ। ଆଉ ବେଳେବେଳେ ପେନସିଲର ଚାଞ୍ଚୁଥିବା ବେଳେ ସେ ଗୁଣ୍ଡ ଗୁଡ଼ିକ ଏଣେ ତେଣେ ଫୋପାଡ଼ିଥିବ, ସେଇଟା ହେଉଛି ଆମର ଆବର୍ଜନା। ଆଉ ଯେମିତିକି ତମ ରାସ୍ତା କଡ଼ରେ ଚାଲୁଥିବା ବେଳେ ଦେଖିପାରୁଥିବ ଏଣେ ତେଣେ ବୋଟଲ ପଡ଼ିଥିବ, ପ୍ଲାଷ୍ଟିକ ବୋତଲ ବା କାଚ ଖଣ୍ଡ ପଡ଼ିଥିବ, ସେଗୁଡ଼ିକ ହେଉଛି ଆବର୍ଜନା। ଆଚ୍ଛା ପିଲାମାନେ, ଏବେ ତ ଆବର୍ଜନା ବିଷୟରେ ତମେ ଭଲ ଭାବେ ଜାଣିସାରିଥିବ। ଏବେ ଆମେ ଜାଣିବା ତମ ଘରୁ କୋଉ କୋଉ ଆବର୍ଜନା ଗୁଡ଼ିକ ବାହାରେ। ଏବେ ଜାଣିବା ଘରୁ ବାହାରୁଥିବା ଆବର୍ଜନା ଗୁଡ଼ିକ। ଘରୁ ବାହାରୁଥିବା ଆବର୍ଜନା ପିଲାମାନେ କହିପାରିବ? ଏଥର ତ କହିପାରିବ, ଆବର୍ଜନା ଆମର ଘରୁ କ'ଣ କ'ଣ ବାହାରେ? ହଁ, ଯେମିତିକି ତମ ଘରୁ ଆବର୍ଜନା ବାହାରୁଥିବ ପରିବା ଚୋପା, ଆଉ କ'ଣ ବାହାରୁଛି? ହଁ, କାଗଜ ଖଣ୍ଡ, ଆଉ କ'ଣ ବାହାରୁଛି? ଆଉ ବାହାରୁଥିବ ଆଉ ପେନସିଲ ଖଣ୍ଡ, ଆଉ କ'ଣ ବାହାରୁଛି? ହଁ, ଆଉ ବିଭିନ୍ନ ଜିନିଷର ଖୋଳ ବାହାରୁଥିବ। ହଁ ପିଲାମାନେ, ଏଇଗୁଡ଼ିକ ଆମେ ଦରକାର ହେଲା ପରେ ଆମେ ତାକୁ ବ୍ୟବହାର କରିଦେଉ ଆଉ ପୁଣି ଥରେ ଫୋପାଡ଼ି ଦେଉ। ଏଇଗୁଡ଼ିକ ହେଉଛି ଆବର୍ଜନା। ଏବେ ଜାଣିବା ପିଲାମାନେ କୋଉ କୋଉ ଜାଗାରୁ କେଉଁ କେଉଁ ଆବର୍ଜନା ସବୁ ବାହାରିଥାଏ। ଆଚ୍ଛା ପିଲାମାନେ, ତମେ ଏବେ ଜାଣିପାରୁଥିବ ଆବର୍ଜନା ଗୁଡ଼ିକ କ'ଣ। ଏବେ ଆମେ ପଢ଼ିବା କୋଉ କୋଉ ଜାଗାରୁ କୋଉ କୋଉ ଆବର୍ଜନା। ମାନେ ବିଦ୍ୟାଳୟରୁ ତମେ ସବୁ ଜାଣିଥିବ କ'ଣ ସବୁ ଆବର୍ଜନା ବାହାରେ, କ'ଣ ସବୁ ତମେ କରୁଛ ନା କାଗଜ ଖଣ୍ଡ ବାହାରେ, ଆଉ କ'ଣ ବାହାରେ? ପେନସିଲ ଗୁଣ୍ଡ, ଭଙ୍ଗା କଲମ ଆଉ ରବର ଗୁଣ୍ଡ ବାହାରେ। ଏବେ ଜାଣିବା ଡାକ୍ତରଖାନାରୁ କ'ଣ କ'ଣ ସବୁ ଆବର୍ଜନା ବାହାରେ। ଡାକ୍ତରଖାନାରୁ ଆମର ଆବର୍ଜନା କ'ଣ କ'ଣ ବାହାରେ? ଯେମିତିକି ତୁଳା, ଆଉ କ'ଣ ବାହାରେ? ବ୍ୟାଣ୍ଡେଜ କନା, ଆଉ କ'ଣ ବାହାରେ? ମେଡିସିନ ଖୋଳ, ଇତ୍ୟାଦି ସବୁ ବାହାରେ। ପୁଣି ଥରେ ଆମେ ଜାଣିବା ଯେ ଆମର କଳକାରଖାନାରୁ କ'ଣ କ'ଣ ସବୁ ଆବର୍ଜନା ବାହାରେ। ସେଇଟା ହେଉଛି ସିମେଣ୍ଟ ଗୁଣ୍ଡ, ଆଉ କ'ଣ ବାହାରେ?
ଜଳ, ଆଉ କ'ଣ ବାହାରେ ନା ଲୌହ ଗୁଣ୍ଡ, ଆଉ କ'ଣ ବାହାରେ ନା ପ୍ଲାଷ୍ଟିକ। ଏସବୁ ଆବର୍ଜନା ଗୁଡ଼ିକ କଳକାରଖାନାରୁ ବାହାରିଥାଏ। ଏବେ ଜାଣିବା ଆମେ ହୋଟେଲରୁ କ'ଣ କ'ଣ ଆବର୍ଜନା ଗୁଡ଼ିକ ବାହାରିଥାଏ। ତମେ ସବୁ ହୋଟେଲ ଯାଇଥିବ, ହୋଟେଲରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ତମେ ଜାଣିଥିବ ନିଶ୍ଚିତ। ଏବେ ଆମେ ଜାଣିବା ହୋଟେଲରୁ କ'ଣ କ'ଣ ସବୁ ଆବର୍ଜନା ବାହାରିଥାଏ। ଅଇଁଠା ପତ୍ର, ପଲିଥିନ୍, ବାସି ଖାଦ୍ୟ ଭଳି ଆବର୍ଜନା ଗୁଡ଼ିକ ବାହାରିଥାଏ। ଏବେ ଜାଣିବା ମନ୍ଦିରରୁ ଆମର କ'ଣ କ'ଣ ସବୁ ଆବର୍ଜନା ବାହାରେ। ନଡ଼ିଆ କତା, କଦଳୀ ଚୋପା, ପଚା ପତ୍ର, ପଚା ଫୁଲ, ଏସବୁ ଆବର୍ଜନା ଗୁଡ଼ିକ ବାହାରିଥାଏ। ପିଲାମାନେ, ଏସବୁ ଆବର୍ଜନା ଗୁଡ଼ିକ ଭିତରୁ ଏମିତି ଆବର୍ଜନା ଗୁଡ଼ିକ ଅଛି ଯାହାକୁ ଆମେ ମାଟିରେ ଯଦି ପକେଇବା ସେ ମାଟିରେ ମିଶିଯିବ, କିନ୍ତୁ ଏମିତି ଗୁଡ଼ିଏ ଆବର୍ଜନା ଅଛି ଯାହାକୁ ମାଟିରେ ପକେଇବା ଦ୍ୱାରା ସେ ଆଦୌ ମାଟିରେ ମିଶି ନଥାଏ। ଯେମିତିକି ପଲିଥିନ୍ ଆଉ ପ୍ଲାଷ୍ଟିକ, କାଚ ଖଣ୍ଡ, ଏଗୁଡ଼ିକ ମାଟିରେ ପକେଇବା ଦ୍ୱାରା ସେ ଆଦୌ ମାଟିରେ ମିଶି ନଥାଏ। ଏଇ ଯେଉଁ ପ୍ଲାଷ୍ଟିକ ଆମେ ପଲିଥିନ୍ ବ୍ୟବହାର କରୁଛୁ, ସେ ମାଟିକୁ ଯାଇ ମାଟିର ଉର୍ବରତାକୁ କମେଇ ଦେଇଥାଏ, ଯାହାଫଳରେ କି ଆମର ଚାଷ କାର୍ଯ୍ୟରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ପିଲାମାନେ, ତମେ ସବୁ ବଜାରକୁ ଯେତେବେଳେ ଯାଉଛ, ପଲିଥିନ୍ ବ୍ୟାଗ୍ ଧରିକି ନ ଯାଇ, ଆମର ପ୍ଲାଷ୍ଟିକ ବ୍ୟାଗ୍ ନ ଧରିକି ଆମେ କପଡ଼ା ବ୍ୟାଗ୍ ବ୍ୟବହାର କରିବା କିମ୍ବା ଆମର କାଗଜ ଠୁଙ୍ଗା ବ୍ୟବହାର କରିବା, ତାହେଲେ ଆମ ପରିବେଶ ପ୍ରଦୂଷଣ ନ ହୋଇ ପରିବେଶ ସଫା ରହିବ। ପିଲାମାନେ, ଆଗାମୀ ପିରିୟଡ଼ରେ ଆମେ ଅନ୍ୟ କିଛି ପଢ଼ିବା। ଧନ୍ୟବାଦ।